ଲରେନ୍ସ ବିଷ୍ଣୋଇକୁ ସଲମାନଙ୍କ ଧମକ। ନିଜକୁ ଏତେ ଶକ୍ତିଶାଳୀ, ଏତେ ବାହାଦୁର ଦେଖେଇ ହଉଛୁ, ତୁ ତ ପରିବାରକୁ କାନ୍ଧ ଦେବାକୁ ସାହସ ଅଛି ତ? ଖାଲି ମୁଁ ନୁହେଁ, ତୋର ବି ପରିବାର ରହିଛି। ଧମକ ପରେ ଧମକ, ଏମିତି ଧମକ ଦେଇଛନ୍ତି ଯେ ଏବେ ସବୁଠି ସଲମାନଙ୍କ ଚର୍ଚ୍ଚା। ଖୋଲା ଖୋଲି ଧମକ ଦେଇଛନ୍ତି ସଲମାନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦି ଦେଖିବା, ସଲମାନଙ୍କୁ ବାରମ୍ବାର ମାରିବାକୁ ଉଦ୍ୟମ କରୁଛି ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ। ଦୁଇ ଦୁଇ ଥର ସଲମାନଙ୍କ ଉପରେ ସୁଟ୍ କରି ବିଫଳ ହୋଇଛି। ଆଉ ଏହାରି ଭିତରେ ସଲମାନଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଲରେନ୍ସ ବିଷ୍ଣୋଇକୁ ଧମକ ଦେଉଥିବାର ଦେଖିବାକୁ ମିଳୁଛି। ଲରେନ୍ସ ବିଷ୍ଣୋଇକୁ ଧମକ ଦେଉଥିବାର ଭିଡିଓ ଏବେ ସବୁଆଡ଼େ ଚର୍ଚ୍ଚା। ସବୁ କହୁଛନ୍ତି ସଲମାନ ଏହି ଭିଡିଓଟିକୁ ଲରେନ୍ସ ବିଷ୍ଣୋଇକୁ ଧମକ ଦେବାକୁ କରିଛନ୍ତି। ହଁ ଆଜ୍ଞା, ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ସଲମାନଙ୍କର ସବୁଠାରୁ ବଡ଼ ଶତ୍ରୁ। ସଲମାନଙ୍କୁ ରାସ୍ତାରୁ ହଟାଇବାକୁ ଚେଷ୍ଟା କରିଚାଲିଛନ୍ତି। ଆଉ ଏହାରି ଭିତରେ ସଲମାନ ମଧ୍ୟ ଧମକ ଦେଇଛନ୍ତି ଲରେନ୍ସକୁ। ହେଲେ ଏହି ଭିଡିଓଟି ସତ ନା ଏହା ପଛରେ କିଛି ଆଉ ଗୋଟେ ସତ ଲୁଚି ରହିଛି? ଭିଡିଓରେ ସଲମାନ ଲରେନ୍ସକୁ ଧମକ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ସଲମାନ କହୁଛନ୍ତି, ତୁ ନିଜକୁ ବହୁତ ବାହାଦୁର ଭାବୁଛୁ, ଏତେ ଶକ୍ତିଶାଳୀ, ଏତେ ବାହାଦୁର ଯେ ତୁ କ'ଣ ତୋ ପରିବାର ଲୋକଙ୍କୁ କାନ୍ଧ ଦେଇପାରିବୁ? ତାଙ୍କ ଶବକୁ କାନ୍ଧରେ ଉଠାଇ ପାରିବୁ? ତୋର କଲିଜା ଅଛି କି ଏମିତି କରିବାକୁ? କାହିଁକି ତୁ ଯମ ପାଖକୁ ଯିବାକୁ ଚାହୁଁଛୁ? ତେବେ ଏହି ଭିଡିଓଟି ଭାଇରାଲ ହେବା ପରେ ଲୋକେ କହୁଛନ୍ତି ସଲମାନ ଖାନ ଲରେନ୍ସ ବିଷ୍ଣୋଇକୁ ଧମକ ଦେଇଛନ୍ତି। ହେଲେ ଆମେ ଏଠାରେ କହିବୁ କି ଏହି ଭିଡିଓଟି ହେଉଛି 2020 ମସିହା କରୋନା ସମୟର, ଯେଉଁ ସମୟରେ ଲୋକଙ୍କୁ ସଚେତନ କରିବା ପାଇଁ ଏମିତି ଭିଡିଓ କରିଥିଲେ ସଲମାନ। ଆଉ ସେଇ ଭିଡିଓଟି ଏବେ ଖୁବ୍ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। Bureau report, Odisha Bhaskar.